କୋଭିଡ ସ୍ଥିତିର ସମୀକ୍ଷା ଲାଗି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଓଡ଼ିଶା ସମେତ 6ଟି ରାଜ୍ୟକୁ ଆସିବ ଟିମ୍। କୋଭିଡ ସଂକ୍ରମଣର ସମୀକ୍ଷା ଲାଗି ଆସିବ ଟିମ୍। ଅନ୍ୟ ଯେଉଁ ଯେଉଁ ରାଜ୍ୟକୁ ଏହି ଟିମ୍ ଯିବ ସେଗୁଡ଼ିକ ହେଲା କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଓ ମଣିପୁର। କେନ୍ଦ୍ର ସରକାର କୋଭିଡ ସ୍ଥିତିର ସମୀକ୍ଷା ଲାଗି 6ଟି ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ କୋଭିଡ ସ୍ଥିତିର ଅନୁଧ୍ୟାନ କରିବ। ତେବେ ଯାହା କୁହାଯାଉଛି କି କୋଭିଡ ସ୍ଥିତିର ସମୀକ୍ଷା ଲାଗି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍, କ'ଣ ରହୁଛି ସ୍ଥିତି ସେ ନେଇ ମଧ୍ୟ ତର୍ଜମା କରାଯିବ। ଓଡ଼ିଶା ସମେତ 6ଟି ରାଜ୍ୟକୁ ମଧ୍ୟ ଏହି ଟିମ୍ ଗସ୍ତ କରିବ। ତେବେ କୋଭିଡ ସଂକ୍ରମଣର ସମୀକ୍ଷା ଲାଗି ଏହି ଟିମ୍ ଆସୁଛନ୍ତି। ଅନ୍ୟ ଯେଉଁ ଯେଉଁ ରାଜ୍ୟକୁ ଏହି ଟିମ୍ ଯିବ ସେଗୁଡ଼ିକ ମଧ୍ୟ ସେ ରାଜ୍ୟ ସବୁ ହେଲା କେରଳ କଥା କୁହନ୍ତୁ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଏବଂ ମଣିପୁର। କେନ୍ଦ୍ର ସରକାର କୋଭିଡ ସ୍ଥିତିର ସମୀକ୍ଷା ଲାଗି 6ଟି ୟାକୁ ନେଇ ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ କୋଭିଡ ସ୍ଥିତିର ଅନୁଧ୍ୟାନ କରିବେ। କାରଣ ଯେଉଁଭଳି ଭାବରେ ଦ୍ୱିତୀୟ ଲହରର ଯଦିଓ ପ୍ରଭାବ ଧୀରେ ଧୀରେ କମୁଛି, କିନ୍ତୁ ଆମେ ଦେଖିଛେ ପୂର୍ବରୁ ଦ୍ୱିତୀୟ ଲହରରେ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଛି, ଟିକାକରଣ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଓଡ଼ିଶାରେ ମଧ୍ୟ ଆମେ ଦେଖୁଥିଲେ କି ଟିକା ଅଭାବ ଯୋଗୁଁ ଅନେକ ଟିକାକରଣ ମଧ୍ୟ ବନ୍ଦ ରହିଛି। ତ ଏସବୁର ସ୍ଥିତିର ସମୀକ୍ଷା କରାଯିବ। ତେବେ ଏହି ଟିମ୍ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ 6ଟି ରାଜ୍ୟକୁ ମଧ୍ୟ ଏହି ଟିମ୍ ଗସ୍ତ କରିବ। କୋଭିଡ ସଂକ୍ରମଣର ସମୀକ୍ଷା ଲାଗି ଏହି ଟିମ୍ ଆସୁଛନ୍ତି। ଯେଉଁ ଯେଉଁ ରାଜ୍ୟକୁ ମଧ୍ୟ ଟିମ୍ ଯାଉଛନ୍ତି ସେହିସବୁ ରାଜ୍ୟ ହେଲା କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଏବଂ ମଣିପୁର। କେନ୍ଦ୍ର ସରକାର କୋଭିଡ ସ୍ଥିତିର ସମୀକ୍ଷା ଲାଗି 6ଟି ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ କୋଭିଡ ସ୍ଥିତିର ଅନୁଧ୍ୟାନ କରିବେ। ତେବେ ଗୋଟେ ପଟେ ଟିକାର ଅଭାବ ଆମେ ଦେଖୁଛେ, ଟିକାକରଣ ଖୁବ୍ ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ଏଭଳି ପରିପ୍ରେକ୍ଷୀରେ ଯାହା ଆଶା କରାଯାଉଛି କି କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସୁଛନ୍ତି ପୁରା ସ୍ଥିତିର ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ରିପୋର୍ଟ ବି ଦିଆଯିବ ବା ରିପୋର୍ଟ ପ୍ରସ୍ତୁତ କରାଯିବ। କେବଳ ଓଡ଼ିଶା କାହିଁକି, 6ଟି ରାଜ୍ୟକୁ ଏହି ଟିମ୍ ଗସ୍ତ କରୁଛି। କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଏବଂ ମଣିପୁର। କେନ୍ଦ୍ର ସରକାର ଏଥିପାଇଁ 6ଟି ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଟିମ୍ ଗଠନ କରିଛନ୍ତି। କେଉଁ କେଉଁ ରାଜ୍ୟରେ କ'ଣ ରହୁଛି, କୋଭିଡର ସ୍ଥିତି କ'ଣ ରହୁଛି, ସେ ସବୁର ମଧ୍ୟ ସମୀକ୍ଷା କରିବେ ଏବଂ ଏଥିପାଇଁ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି କେନ୍ଦ୍ରକୁ ପଠାଯିବ। ତେବେ ଓଡ଼ିଶା ସମେତ କେରଳ କଥା କୁହନ୍ତୁ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ମଧ୍ୟ ଯିବ ଏହି ଟିମ୍। ସେହିପରି ଛତିଶଗଡ଼, ମଣିପୁରକୁ ମଧ୍ୟ ଏହି କେନ୍ଦ୍ରୀୟ ଟିମ୍ ଯିବ। ତଦାରଖ ମଧ୍ୟ କରାଯିବ, ଅର୍ଥାତ୍ ସମୀକ୍ଷା କରାଯିବ, ସ୍ଥିତି କ'ଣ ରହୁଛି ସେ ନେଇ ମଧ୍ୟ ଆଲୋଚନା କରିବ। ଏଥିପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍, ଯାହା କେନ୍ଦ୍ର ସରକାର ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ସଂକ୍ରାନ୍ତ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଆସିବେ ଏବଂ ସ୍ଥିତିର ଅନୁଧ୍ୟାନ କରିବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେଉଁ କେନ୍ଦ୍ରୀୟ ଟିମ୍ ଆସିବ, ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କର ବି ସମୀକ୍ଷା କରାଯିବ। କୋଭିଡ ସ୍ଥିତିକୁ ନେଇ ଓଡ଼ିଶା ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ରହିଛି ଅନ୍ୟ ରାଜ୍ୟ ତୁଳନାରେ। କେନ୍ଦ୍ରୀୟ ଟିମ୍କୁ ଆସିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହା ଉପରେ ଫୋକସ୍ କରାଯାଉଛି, କ'ଣ କ'ଣ ଅନୁଧ୍ୟାନ କରିବେ ବିଶେଷ କରି?
ଦେଖନ୍ତୁ, ଯଦି ଦେଖିବେ କେନ୍ଦ୍ରୀୟ ଟିମ୍ ଯେଉଁ ଓଡ଼ିଶା ସମେତ ଯଦି ଦେଖିବେ ଆଉ 5ଟି ରାଜ୍ୟକୁ ଗସ୍ତ କରିବେ ଏବଂ ଏହି ଗସ୍ତ ସମୟରେ ସେମାନେ ଅନୁଧ୍ୟାନ କରିବେ କୋଭିଡ ସ୍ଥିତି କିଭଳି ଅଛି ଏଇ 6ଟି ରାଜ୍ୟରେ। ଏବଂ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, କେରଳ ଏଇସବୁ ରାଜ୍ୟକୁ ଯେଉଁ ଯାଉଛନ୍ତି ସେଥିରେ ସେମାନେ ଦେଖିବେ ଯେ ସ୍ଥିତି କ'ଣ ରହିଛି। ସ୍ଥିତି ମାନେ କେମିତି କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି କଣ୍ଟେନମେଣ୍ଟ ଜୋନ୍ ତାକୁ କେମିତି ରହିଛି, ସଂକ୍ରମଣ ହାର କେତେ ରହିଛି, ପଜେଟ୍ ତା ସହିତ କେତେ ବେଡ଼୍ ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି, ଏସବୁ ଜିନିଷକୁ ସେମାନେ ଅନୁଧ୍ୟାନ କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଟୀକାକରଣ କେତେ ପ୍ରତିଶତ ହେଇଛି ଏବଂ କେତେ କ'ଣ ନଷ୍ଟ ହୋଇଛି, ପୁରା ସମ୍ପୂର୍ଣ୍ଣ ଭାବରେ କୋଭିଡ ପରିଚାଳନା ସ୍ଥିତିକୁ ସେମାନେ ଅନୁଧ୍ୟାନ କରିବେ। ଏ ଅନୁଧ୍ୟାନ ସମୟରେ ଆପଣ ଜାଣିଥିବେ ଯେତେବେଳେ କୋଭିଡର ପ୍ରଥମ ଲହର ଆସିଥିଲା ଓଡ଼ିଶା ଅତି ସଫଳତାର ସହିତ ତାକୁ ମୁକାବିଲା କରିଥିଲା। ଦ୍ୱିତୀୟ ଲହର ଯେତେବେଳେ ସାରା ଦେଶରେ ବେଶୀ ଘାତକ ହେଲା, ଓଡ଼ିଶାରେ ମଧ୍ୟ ତାକୁ ଚେକ୍ ଦିଆହେଇଥିଲା ଏବଂ ଦ୍ୱିତୀୟ ଲହରରେ ମଧ୍ୟ ସେତେଟା ଘାତକ ହୋଇନଥିଲା। ତେଣୁ ବର୍ତ୍ତମାନ ଦ୍ୱିତୀୟ ଲହରର ଯେହେତୁ ଦ୍ୱିତୀୟ ଲହରର ସଂକ୍ରମଣ କମି କମି ଆସୁଛି ଏବଂ ଯାହା ଆଜି ଓଡ଼ିଶା ପକ୍ଷରୁ କୁହାଯାଇଛି, ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ଯେହେତୁ କମିଯିବ କରୋନା, ତେଣୁ ଏକୁ ନେଇକି କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସିବେ, ଏଇ ଯେଉଁ ଓଡ଼ିଶା କିଭଳି ଭାବରେ ଏ ସଫଳତା ପାଇଛି, ହୁଏତ ତାପରେ ଓଡ଼ିଶା ଗୋଟେ ପ୍ରେଜେଣ୍ଟେସନ୍ କେନ୍ଦ୍ରୀୟ ଟିମ୍କୁ ଦେଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,20,000 ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ ପାଖାପାଖି 28 ଲକ୍ଷ ଲୋକ ନେଇସାରିଛନ୍ତି। କିନ୍ତୁ ଟୀକା ଯେଉଁଭଳିଆ ଭାବରେ କେନ୍ଦ୍ର ରାଜ୍ୟକୁ ପଠାଇବା କଥା ସେ ଟୀକା ଯେହେତୁ ପଠାଉନି, ଟୀକାକରଣରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି।
ଆପଣ ଜାଣିଥିବେ, ମୋଟ 1631ଟି ସେଣ୍ଟରରୁ ବର୍ତ୍ତମାନ ମାତ୍ର 110 ସେଣ୍ଟରରେ ମଧ୍ୟ ଟୀକାକରଣ ହେଉଛି। 17ଟି ଜିଲ୍ଲାରେ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ତେଣୁ ଟୀକା କିଭଳି ଭାବରେ ପ୍ରପର ଟାଇମ୍ରେ ଆସିପାରିବ ଏବଂ ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ କେମିତି ଟୀକାକରଣରେ ସାମିଲ କରାଯାଇପାରିବ, ଏକଥା ହୁଏତ କେନ୍ଦ୍ରୀୟ ଟିମ୍ ପାଖରେ ରାଜ୍ୟ ଦାବି ରଖିପାରେ। କିନ୍ତୁ କେନ୍ଦ୍ରୀୟ ଟିମ୍ ଯେଉଁ ଗସ୍ତ କରିବେ, ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା ଦେଖିବେ, ଯେଉଁଠି ଯେଉଁଠି ଆଜି ବି ମଧ୍ୟ ଦେଖିବେ, ଏବେ ଯଦି ଭୁବନେଶ୍ୱର କଥା ଦେଖିବେ, ଭୁବନେଶ୍ୱର ବିଭିନ୍ନ ଜାଗା ମଧ୍ୟ ଆଜି ସିଲ୍ କରାଯାଇଛି ଏବଂ ଯେଉଁଠି ଯେଉଁଠି ସଂକ୍ରମଣ ବୃଦ୍ଧି ପାଉଛି, ସେଇଠି ସେଇଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଏବଂ ସରକାର ମଧ୍ୟ କଡ଼ାକଡ଼ି କଟକଣା କରୁଛନ୍ତି। ଏବଂ ରାଜ୍ୟରେ କରୋନାର ବର୍ତ୍ତମାନ ଯେହେତୁ 20ଟି ଜିଲ୍ଲାରେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ କମିଛି, ଡବ୍ଲ୍ୟୁଏଚ୍ର ନିୟମ ଅନୁସାରେ 5% ତଳକୁ ଅଛି, ସେସବୁ ଜିଲ୍ଲାରେ ମଧ୍ୟ କଟକଣା କୋହଳ କରାଯାଇଛି।
ନିହାତି ଚିନ୍ମୟ, ଆମେ ମୋଟାମୋଟି କହିପାରିବା କି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ରହିଛି।
କିନ୍ତୁ ଅନ୍ୟ ଯେଉଁ 10ଟି ଜିଲ୍ଲାରେ
ଆଉ ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ପରଖିବେ, ସ୍ଥିତିର ସମୀକ୍ଷା କରିବେ କି ରାଜ୍ୟ ଓଡ଼ିଶାରେ କ'ଣ ରହୁଛି ସ୍ଥିତି, ତା ଉପରେ ମଧ୍ୟ ସମୀକ୍ଷା କରାଯିବ। ଏ ସମୟରେ କେନ୍ଦ୍ରୀୟ ଟିମ୍ ଆସିବା, ଏସବୁ ସମୀକ୍ଷା କରିବା ପ୍ରକୃତରେ କେତେ ବଡ଼ ଗୁରୁ ଦାୟିତ୍ୱ ବା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଆମେ କହିପାରିବା?
ନିଶ୍ଚିତ ଭାବରେ, ଯେହେତୁ କେନ୍ଦ୍ରୀୟ ଟିମ୍ ଏତେ ବହୁତ ଦିନ ପରେ ଏବଂ ଦ୍ୱିତୀୟ ଲହରର ଶେଷ ବେଳକୁ ଆସୁଛି କେନ୍ଦ୍ରୀୟ ଟିମ୍ ଓଡ଼ିଶା ଏବଂ ଓଡ଼ିଶାରେ ସ୍ଥିତିକୁ ଅନୁଧ୍ୟାନ କରିବ, ପ୍ରକୃତରେ ଓଡ଼ିଶା କିଭଳି ଭାବରେ ମୁକାବିଲା କରିଛି, କେମିତି ଭାବରେ କରୋନା ଚେନ୍କୁ ରୋକିଛି ଏବଂ କେଉଁଠି କେଉଁଠି ଓଡ଼ିଶାର ଆଉ କ'ଣ କ'ଣ ଆବଶ୍ୟକତା ଥିଲା ଏବଂ କେଉଁଠି କେଉଁଠି ଓଡ଼ିଶା ଫେଲ୍ ମାରିଛି, ଏ କଥା ହୁଏତ ସେମାନେ ସେଇ ବିଷୟରେ ସବୁ ଆଲୋଚନା କରିବେ ବା ଅନୁଧ୍ୟାନ କରିବେ।